ଏତେ ସଜବାଜ ହେଇକିରି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି।
ଆଜ ହଉଛି ସମ୍ବଲପୁରୀ ଡେ। ସମସ୍ତଙ୍କେ ହ୍ୟାପି ସମ୍ବଲପୁରୀ ଡେ। ମୁଇଁ ଯାଉଛେ।
ମୋର୍ ଆଡ଼ୁ ବି, ମୁଇଁ ଭୁଲି ଯାଇଥିଲି।
ହ୍ୟାପି ସମସ୍ତଙ୍କର ଆଡ଼ୁ ହ୍ୟାପି ସମ୍ବଲପୁରୀ ଡେ।
କାଁ କରୁଛ?
ଆଉ ଆଜ ଯାଉଛୁ ଏକ୍ସକର୍ସନ ଭିଜିଟ୍। ଆଜ 3 ନମ୍ବର ଦିନ। ଆମେ ଯାଉଛୁ କିଆ କଛାର।
କାଣା ଅଛି କାଣା?
ସବୁ ଆମେ ତମକେ ଦେଖାମୁ ଫେର ପହଞ୍ଚ।
ଆମେ ପହଲାନୁ ନିହା ଜାନୁ ନା ସେନକେ ଯିମୁ ବୋଲେ କାଣା ଅଛି କାଣା ନାଇଁ ଦେଖାମୁ। ତ ଚାଲ ସାଙ୍ଗମାନେ ଯିମା, ସେନେ କାଣା ଅଛି କାଣା ନାଇଁ ଦେଖମା। ଆଉ ଏଇଟା ଅଛି ଆମର ନୂଆ ନାନୀଟେ।
ନୂଆ ନୁହେଁ, ମୁଇଁ ତ ପୁରୁଣା।
ହଇ ହଉ ଆନଲି ଗୋଟେ।
ଆମର ପୁରୁଣା ଯେ ଏଛେନ୍ ମୋର ଚ୍ୟାନେଲ ତେ ଜୁଡ଼ିଛନ୍ ନୂଆ ନା, ସେଇଥିଲାଗି ନୂଆ ନାନୀ। ବର୍ଷା ଲାଗି। ଏଟାକେ ଦେଖିକିରି ହେଲେ।
ଏକ୍ସପୋଜର ଭିଜିଟ୍ରେ ଆମେ କିଆ କଛାରକେ ଆସିଲୁ ସାଙ୍ଗମାନେ। ଆଉ ଏଇଟା ଯେନେ କି ଆମର ମାଣ୍ଡିଆର କେକ୍, ବିସ୍କୁଟ ବନସି, ସେନେ ଆସିଛୁ।
ଏଟା ମାଣ୍ଡିଆର କେକ୍ ନା? ଏଟା ମାଣ୍ଡିଆର କେକ୍ ଠାନୁ, ଏଟା ଲଡୁ, ମାଣ୍ଡିଆର ଲଡୁ ନା ସେଟା ଖାଉଛ? ଏଇଟା ସବୁ ଛତୁଆ ଲେଖିତା।
ଆମକେ ବୁଝଉଛନ୍ କି ତମେ ମାଣ୍ଡିଆର ସବୁ କିଛି ଖାଇକିରି ଯାଉଛ, ଟ୍ରେନିଂ ନେଇକିରି ଯାଉଛ, ଆଉ ତମେ ନିଜେ ଗାଁରେ ସମସ୍ତଙ୍କେ କରାବ, ତ ମାଣ୍ଡିଆ ଖାଇଲେ ଦେହ ଭଲ ରହେବା କହିକିରି ଆମକେ ଆଉ ଟିକେ ଟ୍ରେନ୍ କରୁଛନ୍।
ପ୍ରୋସେସିଂ କରୁଛନ୍ତି, ହେଲା, ପ୍ରୋସେସିଂ କରୁଛନ୍ତି। ପ୍ରୋସେସିଂ କାଣା କରୁଛନ୍ତି? ସେଇଟାକୁ ଖାଲି ସଫା କରାହେଉଛି। ସଫା କରିକି ସେଇ ମାଣ୍ଡିଆକୁ ସେମାନେ THR ୟୁନିଟ୍କି ଦେଇ ଦେଉଛନ୍ତି, ଛତୁଆ କେନ୍ଦ୍ରକୁ ଦେଉଛନ୍ତି, କେନ୍ SHG ମା ଗୃହ, ଏଇସବୁ ଜିନିଷ ଆଡ଼କୁ ସେମାନେ ସପ୍ଲାଏ କରୁଛନ୍ତି। କିନ୍ତୁ ୟାର ପ୍ରଡକ୍ସନ୍ ଏବେ ଟାର୍ଗେଟ୍ ଯାହା ଥିଲା ସୁନ୍ଦରଗଡ଼, ଏ ବର୍ଷ ଅଧିକା ଆସିବ। ତେଣୁ ଏଇ ଜିନିଷ ତମ ଲୋକାଲ ବ୍ଲକରେ SHG ମାନେ ସମସ୍ତେ କେନ୍ତା ଭ୍ୟାଲୁ ଏଡ଼ିସନ୍ କରିବେ, ମାନେ ଯେନ୍ ପାଠଟା ତମକୁ ପଢ଼ାଗଲା ଭ୍ୟାଲୁ ଏଡ଼ିସନ୍ର, ଭ୍ୟାଲୁ ଏଡ଼ିସନ୍ ମାନେ ହେଲା ପ୍ରକ୍ରିୟାକରଣ। ଏଇଟା ବୁଝଉଥିଲେ ତ କାଲି? କାଣା କାଣା ବୁଝେଇଛନ୍ କେବିକେର? ଫେର ମୁଁ ଗୋଟେ ଅଲଗା ଇଏରେ ପଳେଇଯିବି, ନହେଲେ ଭୁଲିଯିବା। ତମେ ଯେନ୍ ଟ୍ରେନିଂ ଆସିଥିଲ, ଆକ୍ଚୁଆଲି ଟ୍ରେନିଂର କାଣା କୁହାହେଇଥିଲା? ମୋତେ ଖାଲି କୁହାହେଇଛି କେବିକେ ଆଡ଼ୁ ଯେ ତାଙ୍କୁ ଆମେ ଭ୍ୟାଲୁ ଏଡ଼ିସନ୍ ଉପରେ ଟ୍ରେନିଂ ଦେଉଛୁ ଆଉ ମିଲେଟ୍ ଉପରେ ବି କିଛି ଟେକ୍ନିକାଲ ନଲେଜ ଦିଆହେଉଛି। ବୋଲେ CRP ମାନେ ଟେକ୍ନିକାଲ ନଲେଜ ସାର୍।
ଦହି ସଙ୍ଗେ ମାଣ୍ଡିଆ ମିଶେଇକିରି କିଛି ମାଣ୍ଡିଆର ଜୁସ୍ ବଣା ହେଇଛି ସାଙ୍ଗମାନେ। ମାଣ୍ଡିଆକେ ନେଇକିରି କେନ୍ ମେସିନ୍ରେ କାଣା ବନସି, ତ ଆମକେ ଇଟା ଭିଜିଟ୍ କରୁଛନ୍।
ବାହାରିଲା, ଏଟା ତାର ସୁଇଚ୍।
ତାଙ୍କ ପାଖରେ କେତେ ପ୍ରକାର ମେସିନ୍ ଅଛେ, ସେ ସବୁ ଆମକୁ ଦେଖଉଛନ୍। ଏଇ ମେସିନ୍ରେ ଆମେ ମାଣ୍ଡିଆ ଗୁଣ୍ଡ କରିପାରବା, ଏ ମେସିନ୍ରେ ମାଣ୍ଡିଆ ସଫା କରିପାରିବା, ଏ ମେସିନ୍ରେ ଆମେ ମାଣ୍ଡିଆ କେକ୍ ବନେଇ ପାରିବା। ଏମାନେ ସବୁ ଯେତେ ଜିନିଷ ଅଛେ ସବୁ ଆମକୁ ଦେଖଉଛନ୍। ଆଉ କେମିତି କରିପାରବା, ଛୋଟ ବିଜନେସ୍ କରିପାରବା ଛୋଟ ମେସିନ୍ ନେଇକି, ସେ ସବୁ ଆମକୁ ବତଉଛନ୍।
ମାସ ସହିତ ଆଜି ଏଠି ପହଞ୍ଚିବ।
ଆଉ ସେଟା ହଉଛି ବ୍ରେଡ୍ କଟର, ପାଉଁରୁଟି କାଟିବା। ମାଣ୍ଡିଆର ପାଉଁରୁଟି ହୁଏ, ମାଣ୍ଡିଆ ପାଉଁରୁଟି କାଟିବା।
ଯେନ୍ ମୁଁ କହୁଥିଲି ସ୍ପାଇରାଲ ଆଉ ପାଣି ଗୋଳେଇବ ସେ ମେସିନ୍, ଅଟୋ ମେସିନ୍, ଅଟୋମେଟିକ୍ ହେଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ।
ଡବଟା ତିଆରି ସେ ଡବଟା।
ଏଟା ହେଲା ତାର ସିଲିଂ ମେସିନ୍, ମାନେ ପ୍ୟାକେଟ୍ ସିଲିଂ କରସନ୍।
ଏଇଟା ହଉଛି ସାଙ୍ଗମାନେ ଓଭେନ୍। ଏଇରେ ମାଣ୍ଡିଆ କେକ୍ ବନାଯିସି, ବିସ୍କିଟ୍ ବନାଯିସି। ଏଇ ମେସିନରେ ମାଣ୍ଡିଆ ସଫା କରିକିରି ଗୁଣ୍ଡ କରାଯିସି ସାଙ୍ଗମାନେ। ଦେଖ, ବତେ ତ ନି, କିନ୍ତୁ ଅନୁମାନିକରେ ମୁଇଁ କହୁଛେଁ। ତ ଦାଦାମାନେ ବି ଇନେ କଥା ହଉଛନ୍ ସେଇଟା ହିଁ। ଇନେ ଆମେ ଶୋ କରବାର୍ ଲାଗି ମାଣ୍ଡିଆ, ଗୁଲଜି, ବାଜରା, କୋଦୋ, କ୍ଷୀରା, କାଙ୍ଗୁ ସବୁ ରଖାଯାଇ।
ଏ ମା ଭୁକବା କେତେ ଜୋର ସେ ଦେଖୁଛି ରେ ଦେଖ।
ଆଉ ଗୋଟେ ଭିଜିଟ୍ ଜାଗାକେ ନେକ୍ସଟ ଭିଡ଼ିଓରେ ଦେଖାବି ସାଙ୍ଗମାନେ। ଏତ୍କିରେ ରହିଲି ସାଙ୍ଗମାନେ, ବାଏ।